ଭାବେ ଲିଭର ସିରୋସିସ୍ ସାରା ଦେଶରେ ବର୍ତ୍ତମାନ ମାଡ଼ି ଚାଲିଛି। କେବଳ ସାରା ଦେଶରେ ନୁହେଁ, ଓଡ଼ିଶାରେ ତାର ସଂଖ୍ୟା ଅଧିକ। ସେଇ ଅନୁପାତରେ ଯେଉଁ ଏହାର ମୁଖ୍ୟ କାରଣ ହେଉଛି ମଦ୍ୟପାନ ଜନିତ କାରଣ, ତା ସହିତ ଅନ୍ୟାନ୍ୟ ଖାଦ୍ୟପେୟର ଅନିୟମିତତା, ଆଜିକାଲି ଯେଉଁ ଷ୍ଟ୍ରେସ୍ ଲାଇଫ୍, ତା ସବୁ। କିନ୍ତୁ ମୁଖ୍ୟ କାରଣ ହେଉଛି ମଦ୍ୟପାନ କରିବା। ଆଉ ମୋର ବି ଯେଉଁ କାରଣ ଦେଖାଯାଏ ଯେ ଲିଭର ସିରୋସିସ୍ ହେବାର ଯେଉଁ ରୋଗର ମୁଁ ଶିକାର ହେଲି, ତାର ମୁଖ୍ୟ କାରଣ ହେଉଛି ମଦ୍ୟପାନ ଜନିତ, ମଦ ପିଇବା କାରଣରୁ ହିଁ ହୋଇଛି। ହଁ, ମୁଁ ଗତ ବର୍ଷ 2025 ମସିହା ଜୁନ୍ 29 ତାରିଖ ଦିନ ଘର ଭିତରେ ହଠାତ୍ ସକାଳୁ ଜଳଖିଆ ଖାଇସାରିଲା ପରେ ଘରେ ଶୋଇଲା ପରେ ମୁଁ ବେହୋସ ହେଇଯାଇଥିଲି। ବେହୋସ ହେଇଗଲା ପରେ ମୋତେ ମେଡ଼ିକାଲ ନେଲେ, ହାଇଟେକ୍ ମେଡ଼ିକାଲକୁ ନେଲେ। ହାଇଟେକ୍ ମେଡ଼ିକାଲରେ ସେଠି ମୁଁ ଯେତେବେଳେ ବେହୋସ ଅବସ୍ଥାରେ ଥିଲି, ମୋତେ ଭେଣ୍ଟିଲେଟର ଭର୍ତ୍ତି କରାଯାଇଥିଲା। ମୋତେ କହିଲେ କୋମାକୁ ତୁମେ ପଳେଇ ଯାଇଛ, ମାନେ ମୁଁ ପଳେଇ ଆସିଛି ବୋଲି। ମୋତେ 3 ଦିନ ରଖିଲେ। 3 ଦିନ ପରେ ଯଦି ମୁଁ ମୋର ହୋସ୍ ଆସିନଥାନ୍ତା, ତାହେଲେ ସେମାନେ ମୋତେ ମାନେ ଘରକୁ ପଠାଇ ଦେଇଥାନ୍ତେ ବୋଲି ଆମର ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କିନ୍ତୁ ସେମାନେ ମୁଁ ଯେତେବେଳେ ବେହୋସ ଏଇଭଳି ମାନେ ଯେଉଁ 2025 ଜୁନ୍ କଥା କହୁଛି, ତା ପୂର୍ବରୁ ମୋର 3 ବର୍ଷ ପୂର୍ବରୁ ଧୀରେ ଧୀରେ ସିମ୍ପଟମ୍ ଦେଖାଗଲାଣି। କିନ୍ତୁ ସେସବୁ ବିଷୟରେ ମୁଁ ଜାଣିପାରୁନଥିଲି କ'ଣ। ଯେମିତି ହଠାତ୍ ମନେକର ବସିଥିବି, ବେହୋସ ହେଇଯିବି, ଫିଟ୍ସ ମାରିଲା ଟାଇପ୍ର ଟିକେ ଏମିତି ମାରିଲା ଭଳିଆ ମାରିବ, ସେସବୁ ଲିଭର ପ୍ରୋବ୍ଲେମ୍ ରହିଥିଲା ବୋଲି 3 ବର୍ଷ ପାଖାପାଖି ମୁଁ ଏମିତି ଶିକାର ହେଲି। ତାପରେ ସେ 3 ବର୍ଷ ଭିତରେ ମୋର କଳା ଝାଡ଼ା ହେଉଥିଲା, ବାନ୍ତି ହେଉଥିଲା, ତା ସହିତ ମୁଣ୍ଡ ବୁଲେଇ ଦେଉଥିଲା, ଏଇ ସମୟରେ ଏମିତି ହେଉଥିଲା। ଆଉ ହେବା ଦ୍ୱାରା ସେଇଠୁ ଜଣାପଡ଼ିଲା ଲିଭର ସିରୋସିସ୍। ମୋତେ ହାଇଟେକ୍ରୁ କୁହାଗଲା ଯେ ତୁମର ହାଇଦ୍ରାବାଦକୁ ଯାଅ, ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ପୁରା ଶେଷ ପର୍ଯ୍ୟାୟରେ ଲିଭର ଅଛି। କିନ୍ତୁ ଆମ ଗାଁରେ ଜଣେ ଅଛନ୍ତି, ମୋ ଦାଦା ଜଣେ ହେବେ, ସିଏ କଟକର IGH ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ସେ ରିକଭର 2 ବର୍ଷ ତଳେ ସେ ହେଇଥିଲେ। ସେ ରିକଭର କଲା ପରେ ସେଠୁ ମୋତେ କହିଲେ ସେଇଠିକି ନେଇଯାଅ। ତାପରେ ମୁଁ ହାଇଟେକ୍ରୁ ଟ୍ରାନ୍ସଫର୍ ହେଇକରି ଗଲି IGH କଟକକୁ। ସେଠାରେ ଚିକିତ୍ସିତ ହେଲା ବେଳେ 8-9 ଦିନ ଚିକିତ୍ସା ହେଲା ପରେ ତାପରେ ଆସି ଘରେ ଚିକିତ୍ସା ହେଲି। ତାଙ୍କ ମେଡ଼ିସିନ ଖାଇବା ପରେ ମୁଁ ଧୀରେ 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 ବର୍ତ୍ତମାନ ସୁସ୍ଥ ହେଉଛନ୍ତି। କିନ୍ତୁ ସେଠି ମୋତେ ଡାକ୍ତର କହିଥିଲେ ଯେ ଆଉ ଗୋଟେ ସିଙ୍ଗିଲ୍ ଡ୍ରପ୍ ଯଦି ଆଲକୋହଲ ନିଅ ବା ଲିକର ନିଅ, ତାହେଲେ ଆମେ ତୁମକୁ ରକ୍ଷା କରିପାରିବୁନି। ଆଉ ତୁମେ ବି ମୋ ମିସେସ୍କୁ ସେମାନେ କହିଦେଇଥିଲେ ଯେ ତୁମେ ଆଉ ଆସି ଆଉ ତାଙ୍କୁ ଆଣିବା ଆବଶ୍ୟକତା ନାହିଁ। ତେଣୁକରି ସେଇଦିନଠାରୁ ମୁଁ ଲିକର ବନ୍ଦ କରିଦେଇଛି। ଲିକର ବନ୍ଦ କଲା ପରେ ଦୀର୍ଘ 6 ମାସ ପାଖାପାଖି କି 6-7 ମାସ ପାଖାପାଖି ମୁଁ ନିଜେ ନିଜେ ସୁସ୍ଥ ଅନୁଭବ କରୁଛି। ତାପରେ ମୋର ଯେଉଁ ଖାଇବାଟା ଯେତିକି ଡାଏଟିଂ ହେଉଥିଲା, ଡାଏଟିଂ ପରିମାଣଟା ମୁଁ ଖାଉନଥିଲି ଆଗରୁ, ଅଳ୍ପ ବହୁତ ଖାଉଥିଲି, ମୁଠାଏ ଖଣ୍ଡ ଖାଇଦେଲେ ବି ବହୁତ ହେଇଗଲା। ତେଣୁକରି ଏବେ ଯେଉଁ ସୁସ୍ଥ ହେଲା ପରେ ଏବେ ଟିକେ ଖାଦ୍ୟ ପରିମାଣ ବି ବଢ଼େଇଛି। ମୁଁ ଯେତିକି ଖାଉଛି ପୂର୍ବାପେକ୍ଷା ବହୁତ ଖାଇଛି। ହଁ, ମୋତେ ସେଠି ପରାମର୍ଶ ଦିଆଯାଇଥିଲା ଯେ କୌଣସି ପ୍ରକାର ମସଲା ଜାତୀୟ ଖାଦ୍ୟ, ରାଗ, ଲୁଣ, ମିଠା, ମଇଦା, ସେ ଗୋଟେ ଡାଏଟ୍ ଚାର୍ଟ ଦେଇଛନ୍ତି ପୁରା। ସେମାନେ ଡାଏଟ୍ ଚାର୍ଟ କ'ଣ ଖାଇବ କ'ଣ ନ ଖାଇବ, ସେଥିରେ ଯେଉଁ ମସଲା ଜାତୀୟ ଖାଦ୍ୟ, ତେଲ ଛଣାଛଣି ଖାଦ୍ୟ, ପ୍ୟାକେଟ୍ ଫୁଡ଼୍, ଥମ୍ସ, ଯେଉଁ ଆମର ଯେତକ ସବୁ ଥଣ୍ଡା ମୃଦୁ ପାନୀୟ ଯେଉଁଟା ସବୁ ଅଛି, କୋଲ୍ଡ ଡ୍ରିଙ୍କସ୍, ତା ସହିତ ମଇଦା, ଚିନି, ଲୁଣ, ଏଗୁଡ଼ା ସବୁ କମ୍ ଖାଦ୍ୟ। ଯାହାଦ୍ୱାରା ଏଇସବୁ ଖାଦ୍ୟ ଉପରେ ସଂଯମ ଆଣିଲା ପରେ ହିଁ ମୋର ଲିଭର ସିରୋସିସ୍ ବର୍ତ୍ତମାନ କହିବାକୁ ଗଲେ 60% ଏବଭ ହେବ ପାଖାପାଖି, ମୁଁ ଧୀରେ ଧୀରେ ରିକଭର ହେଇଯାଉଛି। ଯୁବପିଢ଼ିକି ମେସେଜ ହେଉଛି ଏଭଳି ସମୟରେ ଲିଭର ସିରୋସିସ୍ର ଯେଉଁ ସଂଖ୍ୟା ପରିସଂଖ୍ୟାନ ଯାହା ବର୍ତ୍ତମାନ ଦେଖାଯାଇଛି ସାରା ଭାରତରେ ବଢ଼ି ଚାଲିଛି, ତା ତୁଳନାରେ ଓଡ଼ିଶାରେ ବଢ଼ି ଚାଲିଛି। ଆଉ ଲିଭର ସିରୋସିସ୍ର ଯେହେତୁ କାରଣ ହେଉଛି ମଦ୍ୟପାନ ଜନିତ ବା ମଦ ପିଇକରି ଏଭଳି କାମ ମାନେ ଏଭଳି ରୋଗର ଶିକାର ହେଉଛନ୍ତି। ତେଣୁକରି ଯେହେତୁ ଆପଣମାନେ ମୋତେ ଦେଖିପାରୁଥିବେ, ଯେଉଁମାନେ ଭାଇମାନେ ନୂଆ ବର୍ଷରେ କେତେ ପରିମାଣ ଭୁବନେଶ୍ୱରରେ ହିଁ ମଦ ପିଇଲେ କେତେ କୋଟି ଟଙ୍କାର। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଆପଣମାନେ ଯଦି ସଚେତନ, ଯୁବପିଢ଼ିମାନଙ୍କୁ ସଚେତନ ହେବାକୁ କହୁଛି, ଆପଣମାନେ ମଦ୍ୟପାନ କରି ବେକାର ଆପଣଙ୍କ ସମୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଧନ ସବୁ ନଷ୍ଟ କରିବେ, ଶେଷରେ ଆପଣଙ୍କର ଜୀବନ ବର୍ବାଦ ହେବ, ଅର୍ଥାତ୍ ମୃତ୍ୟୁବରଣ ହିଁ କରିବେ।
ସାର୍, ବିଶେଷ କରି ଦେଖିବା ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଲାଇଫଷ୍ଟାଇଲକୁ ନେଇକି ଏଇଟା ବଢ଼ିଛି ବୋଧେ ଏବେ କ'ଣ?
ହଁ, ଗ୍ରାମାଞ୍ଚଳ ଅପେକ୍ଷା ବର୍ତ୍ତମାନ ସହରାଞ୍ଚଳରେ ବହୁତ ସଂଖ୍ୟାରେ ବଢ଼ି ଚାଲିଛି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବର୍ତ୍ତମାନ ଦେଖିବେ ଯେଉଁ ବିଭିନ୍ନ ସମୟରେ ଯେଉଁ ବାର୍ ଗୁଡ଼ାକ ରେଡ୍ ହେଉଛି, ବର୍ତ୍ତମାନ ଏଇ କିଛି ଦିନ ତଳେ ଏଇଠି ଗୋଟେ ବାର୍ ଆମର ଅଛି, ଯେଉଁ ହୁକା ବାର୍ରେ ରେଡ୍ ହେଇଥିଲା, ସେଠି ଝିଅମାନେ ବି ସବୁ ବାହାରିଥିଲେ। ବିଭିନ୍ନ ବାର୍ରେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ କଲଚର ହେଇଯାଇଛି ବା ସହରର ଯେଉଁ କଲଚର ହେଇଛି, ବର୍ତ୍ତମାନ ସେମାନେ ଆସିକି ବାହାରୁ ଆସିକି ପଢ଼ାପଢ଼ି କରୁଛନ୍ତି, ରହୁଛନ୍ତି, ସେମାନେ ପୁଅ ଝିଅ ମିଶିକରି ରାତିରେ ହିଁ ମଦ୍ୟପାନ କରୁଛନ୍ତି। ତା ତୁଳନାଟା ବହୁତ ହେଇଗଲାଣି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବର୍ତ୍ତମାନ ବହୁତ ହେଇଗଲାଣି। ମହିଳା, ଯୁବତୀ, ଛାତ୍ରୀ ବର୍ତ୍ତମାନ ମଦ୍ୟପାନ କଲେଣି, ଖୁଲ୍ଲମ ଖୁଲ୍ଲା ମଦ୍ୟପାନ କଲେଣି। ବିଭିନ୍ନ ସମୟରେ ପୂର୍ବରୁ ଦେଖାଯାଇଛି, ବିଗତ ଦିନରେ କମିଶନରେଟ୍ ପୋଲିସ ରାଜରାସ୍ତାରୁ ବିଭିନ୍ନ ସମୟରେ ମଦ୍ୟପ ଯୁବତୀମାନଙ୍କୁ ଉଦ୍ଧାର କରିକି ସେମାନଙ୍କୁ ସେଲ୍ଟର ହୋମ୍ରେ।